ଏଇଟାର ନାଁ ଉଲକୋବି କ'ଣ ପାଇଁ ହେଇଛି ଟିକେ କହିପାରିବେ କି? ମୋତେ ତ ଜଣା ନାହିଁ। ପେଚା ଭଳିଆ ଦେଖାଯାଉନି ତ ଏଇଟା। ଫୁଲକୋବି, ବନ୍ଧାକୋବି ନାଁଟା ତ ବୁଝା ପଡ଼ୁଛି, କିନ୍ତୁ ଏ ଉଲକୋବି ନାଁଟା ତ ଜମା ବି ବୁଝା ପଡ଼ୁନି। ତାହେଲେ ଆଉ ଡେରି କାହିଁ କରିବା, ଆଜି ଟିକେ କରିଦେବା ଓଲକୋବିର କଷା। ପ୍ରଥମେ ଓଲକୋବିକୁ ଚୋପା ଛଡ଼େଇ କାଟିଦେବା। ତେଲ ଗରମ କରି ଶୁଖିଲା ଲଙ୍କା, ଜିରା ଛୁଙ୍କ ଦେଇ ପିଆଜ ପକାଇବା। ପିଆଜ ନାଲି ହେଲେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚି ପକାଇଦେବା। ସେଥିରେ ଆଡ଼୍ କରିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଣ୍ଡ ଟିକେ ଭଲ ଟେଷ୍ଟ ପାଇଁ ଟିକେ ଆଡ଼୍ କରିଦେବା ଚିକେନ୍ ମସଲା। ତାପରେ ମସଲା କଷି ହେବା ପରେ ପକାଇଦେବା ସେଥିରେ କଟା ଉଲକୋବିକୁ। ତାପରେ ଘୋଡ଼େଇ ରଖିଦେବା ତାକୁ କିଛି ଟାଇମ୍ ପାଇଁ। ମୁଁ ତ କେବେ ଖାଇନି ଏଇ ଉଲକୋବିଟା, ଆଉ ଆଜି କରିଛି ବି ଫାଷ୍ଟ ଟାଇମ୍ ପାଇଁ। ମିଛ କାହିଁ କହିବି କହିଲେ, ସତ କହୁଛି, ମୋତେ ତ ଏତେ ଖାସ୍ ଲାଗିଲାନି, କିନ୍ତୁ ଘରେ କୁଆଡ଼େ ସମସ୍ତଙ୍କୁ ଭାରି ବଢ଼ିଆ ଲାଗିଲା। କହିଲେ ସବୁ ରୁଟିରେ ଖାଇଲେ ଭାରି ବଢ଼ିଆ ଲାଗୁଛି କୁଆଡ଼େ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ଯାହାକୁ ଟିକେ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ।